ଫ୍ରେଣ୍ଡସ୍ ଦେଖନ୍ତୁ, ନମସ୍କାର କରୁଛି। ଦେଖନ୍ତୁ, ଇଏ ମୋର ସବୁଠୁ ସାନ ଯା। ଇଏ ୟୁଏସ୍ରେ ଅଛି। ଇଏ 2 ତାରିଖରେ ପଳେଇବ। ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି କହିଥିଲି, ତାକୁ ଦେଖେଇଲି। ଦେଖନ୍ତୁ।
ନମସ୍କାର, ମୁଁ ବଡ଼ ନାନୀଙ୍କର ସାନ ଯା ଆଉ ମୁଁ ୟୁଏସ୍ରେ ରହେ। ଆଉ ଏଠି ଆସି ବହୁତ ଭଲ ଲାଗିଲା। ମୋ ପୁତୁରାର ବାହାଘର ଥିଲା ଆଉ ଆମେ ବହୁତ ଏନ୍ଜୟ କଲୁ, ଭଲ ମନ୍ଦ ଖାଇଲୁ ଇଣ୍ଡିଆରେ। ତାପରେ ମାସେ ହେଲା ଆମେ ରହିଲୁଣୁ। ଏବେ ଆମ ଯିବା ଟାଇମ୍ ଆସିଗଲାଣି। ଆଉ ସମସ୍ତଙ୍କୁ ଶୁଭକାମନା ଆଉ ସମସ୍ତେ ଭଲରେ ଥିବେ। ଆଉ ଚ୍ୟାନେଲକୁ ନାନୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍।
ଚ୍ୟାନେଲକୁ subscribe।
ଆଉ କ'ଣ କରିବେ, ବେଲ୍ ଆଇକନ୍ ଚିପିବେ। Thank you.
ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ମୋ ଝିଆରୀ।
ମୁଁ ମରିଯାଉଛି ଏ ଘରେ କିଛି ନାଇଁ କରିବାକୁ। ସବସ୍କ୍ରାଇବ କର ନ କର, ମୋର କେୟାର ନାହିଁ ରିଲି, ଯାହା କରୁଛ କର। Hi guys, it's day 9 of living in my Mahakalapadian lifestyle. I think I might go insane. But this is my lovely
friends ଦେଖନ୍ତୁ, ଇଏ ମୋ ଝିଆରୀ।
ଇଏ ମୋର lovely ବଡ଼ ବୋଉ। We have so much fun together.
ଝିଆରୀ, ଇଏ ସେଠି ଇଏ ୟୁଏସ୍ଏ ରହୁଛି। ଇଏ ସେଇଠି ପଢ଼ୁଛି 10th ଗ୍ରେଡ଼ରେ। ବର୍ତ୍ତମାନ ମାସେ ହେଲା ଆସି ଭାଇ ବାହାଘର ବହୁତ ଏନ୍ଜୟ କରିଛି।
So much. ମୁଁ ତ ନଥିଲି ବାହାଘର। I mean, ହଁ, ମୁଁ ବହୁତ ଏନ୍ଜୟ କରୁ।
ବହୁତ ଏନ୍ଜୟ କରୁଛି ଖୁସିରେ, ତା ମନ ବହୁତ ଖୁସି ହେଲା। ଇଏ ମୋ ଝିଆରୀ। ଇଏ ଆମ 3 ନମ୍ବର ଦିଅରର ଝିଅ। 10th ଗ୍ରେଡ଼ରେ ପଢ଼ୁଛି ଆଉ।
ଏ ଘରେ କିଛି ନାଇଁ କରିବାକୁ, ସୋ ପ୍ଲିଜ୍ ସବସ୍କ୍ରାଇବ୍। ମୁଁ ବହୁତ ଖୁସି ହେଇଯିବି ବହୁତ, ମାନେ ଏକଦମ ପୁରା ପାର୍ଟି ଥ୍ରୋ ହବ।
ଆଚ୍ଛା।
Okay, please subscribe.
Thank you.
Bye bye. Hi guys, please like this video and subscribe to this channel.
Friends ଦେଖନ୍ତୁ, ଇଏ ମୋର 3 ନମ୍ବର ଯା, ଦେଖନ୍ତୁ।
ହାଏ, ନମସ୍କାର। ଆଉ ଆମେ ହେଉଛୁ ଆମ ଇଏ ହେଉଛନ୍ତି ଆମର ବଡ଼ ଯା, ବହୁତ ପ୍ରିୟ ଯା। ଆମ ଶାଶୁଙ୍କ ପରେ ଇଏ ହିଁ ହେଉଛନ୍ତି ଆମର ଶାଶୁ। ଆଉ ଏବେ ଆମେ ସମସ୍ତେ ୟୁଏସ୍ରୁ ଆସିଥିଲୁ ପୁଅ ବାହାଘର, ପୁତୁରା ବାହାଘର ପାଇଁ। ମୁଁ ଟିକେ ଡେରିରେ ଆସିଲି, କିନ୍ତୁ ଯେତେବେଳେ ବି ଆସିଲି, ଯେତିକି ଦିନ ପାଇଁ ବି ଆସିଲି, ବହୁତ ଭଲରେ ସମୟ ବିତେଇକି ଗଲି। ମୋ ଯା, ମୋ ପୁତୁରା, ମୋ ନୂଆ ପୁତୁରା ବୋହୂ ସମସ୍ତଙ୍କ ସାଙ୍ଗରେ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଆଉ ଆପଣମାନେ ମୋ ନାନୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ବହୁତ ବହୁତ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ବି କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ, ମାଛ ରୋଷେଇ କରୁଛି। ଏପଟେ କ'ଣ କରୁଛି?
ଚିକେନ କରୁଛି।
ଇଏ ହେଉଛି ସ୍ପେଶାଲିଷ୍ଟ, ୟୁଏସ୍ରୁ ଆସିଛି, ଚିକେନ ସ୍ପେଶାଲିଷ୍ଟ ଆଉ ମାଛ ସ୍ପେଶାଲିଷ୍ଟ। ସିଏ ଯେତେବେଳେ ଆସିଲେ ଆମେ ତାକୁ କହୁ କରୁ। ଦେଖନ୍ତୁ।
ସେମିତି କିଛି ନାହିଁ, ମୋ ବଡ଼ ଯାଆ ବି ବହୁତ ଭଲ ରୋଷେଇ କରନ୍ତି। ସେମିତି କିଛି ନାହିଁ, ସେ ତାଙ୍କର ଡାଲମା, ତାଙ୍କ ସନ୍ତୁଳା ବହୁତ ଭଲ ଲାଗେ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଯାହା ମାନେ ଆଜି କ'ଣ କ'ଣ ରୋଷେଇ କରିଛନ୍ତି। ଆମର ଆଜି କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। କ'ଣ କ'ଣ ଆଜି ରୋଷେଇ କରିଛୁ ଦେଖା।
କିଛି
ଦେଖନ୍ତୁ, ଇଏ ମାଛ ଭଜା ତରକାରୀ, ମାଛ ବେସର ହେବ। ତାପରେ ଏଠି ଚିକେନ୍ ଦେଖନ୍ତୁ। ଏଇଟା ବୋଧେ ସୋରିଷ ମସଲା ବଟା ହେଇଛି, ମାଛ ବେସର ହେବ। ଏଇଟା କ'ଣ ହେଇଛି ଦେଖିବା, ସେ ଆଜି କ'ଣ କରିଛି। ସିଏ ସବୁ ରୋଷେଇ କରିଛି। ଇଏ ହେଉଛି ପିତା ଶାଗ। ଟିଟୁ ଆସିଗଲେ, ଟିଟୁ ଆସିଗଲେ। ଏଇଟା ଆଳୁ ସିଝା ହେଇଛି ଦେଖନ୍ତୁ। ଡାଲମା, ହଁ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଗ ଡାଲମା ହେଇଛି। ଏଇଟା ଭାତ। ସେ ବହୁତ ଶୀଘ୍ର ରୋଷେଇ କରିଦେବ, ଶୀଘ୍ର କରିଦେବ। ଏଇଟା ମାଛ ଭଜା ହେଇଥୁଆ ହେଇଛି ଆଉ ମାଛ ବେସର କରିବ ଆଉ।
ଗାଧେଇକି ପଳେଇ।
ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ବ୍ଲଗ୍ଟା।
ଆପଣମାନଙ୍କୁ ମୁଁ କହିଥିଲି ମୋ ଯାଆମାନଙ୍କ ସାଙ୍ଗରେ ମିଶାଇଦେବି, କଥାବାର୍ତ୍ତା କରେଇବି। ମୁଁ 2 ଜଣ ଯାଆ ସାଙ୍ଗରେ ମିଶାଇଲି, ଆଉ 2 ଜଣ ଯାଆ ପଳେଇଛନ୍ତି ବାହାଘର ପରେ, ଜଣେ ବୁଦାପେଷ୍ଟ, ଜଣେ ଦିଲ୍ଲୀ। ସେମାନେ ଆଉ ଥରେ ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଏବଂ ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ ବ୍ଲଗ୍ଟା, ଦେଖିଲା ପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।